Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏ ସକାଳୁ ଦେଖନ୍ତୁ, ସକାଳୁ ମାନେ 9ଟା 10ଟା ହେବ ସକାଳୁ। କ'ଣ 10ଟାରେ ହିଁ ତ ଏଠି ଦିଲ୍ଲୀରେ ଏବେ 10ଟା ହେବ ସକାଳୁ, ରାତି ପାଇବ ନା, ସେ କଥା ନୁହେଁ। ହଜବେଣ୍ଡ ଅଫିସ୍ ଯାଇସାରିଲେଣି ଆଉ ମୁଁ ଆଜି ବନାଉଛି ଆଳୁ ପରଟା। ଆଳୁ ପରଟା ତ ରେସିପି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଏବେ 15 ଦିନ ପୂର୍ବରୁ ବୋଧେ ସେୟାର କରିଥିଲି। ଆଉ ସେ ସକାଳୁ ମୁଁ ଆଳୁ ପରଟା ବନାଉଛି, ହଜବେଣ୍ଡକୁ ଦେଇଦେଲି ଆଳୁ ପରଟା ଦହି। ମୁଁ ବି ଏଠି ସମସ୍ତଙ୍କ ପାଇଁ ଆଳୁ ପରଟା ବନାଉଛି। ଆଉ ମାମାଲି ସମସ୍ତଙ୍କର ଆଳୁ ପରଟା ଫେଭରାଇଟ୍, ଯିଏ ଯାହା ସହିତ ଖାଇପାରିବ। ମାମାଲି ତାର ଆଳୁ ପରଟା ସସ୍ ଖାଇବ, ବୁବୁ ବି ସେମିତି ଆଳୁ ପରଟା ସସ୍ ଖାଇବ। ମୋର ଆଳୁ ପରଟା ଆଉ ହେଉଛି କ'ଣ ତ ଚା, ମୋର ଏଇ ଦୁଇଟା ଫେଭରାଇଟ୍। ଆଳୁ ପରଟା ମୁଁ ଗୋଟେ ଜମା ଖାଇପାରେନି, କାହିଁକିନା ବହୁତ ବଡ଼, ବହୁତ ହେଭି ହେଇଯାଏ। ମୁଁ ହାଫ୍ ଖାଇବି, ବାକି ସେମାନଙ୍କ ପାଇଁ ବନେଇବି। ଆଉ ଆଜି ତ ହେଉଛି ଶନିବାର, ଆଉ ଶନିବାରରେ ଆପଣମାନଙ୍କର ବହୁ ଜଣ ଖାଉନଥିବେ ଆଜି, କିନ୍ତୁ ଛାଡ଼ ଖାଇ ହେଉଛି, କିନ୍ତୁ ବହୁ ଜଣ ଖାଉନଥିବେ, ବହୁ ଜଣ ଖାଉଥିବେ। ତ ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି, କାଲି ଆଉ ମାର୍କେଟରେ ଛେଳି କୁକୁଡ଼ା କିଛି ରହିବନି, ମାଛ, କାହିଁକିନା ଛାଡ଼ ଖାଇ ମାସେ ପରେ ଯେଉଁମାନେ କରୁଛନ୍ତି। ଆମର ବି ହେବ କାଲି ଛାଡ଼ ଖାଇ। କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଯାଉ। ଆମର ଛାଡ଼ ଖାଇରେ ଆକ୍ଚୁଆଲି ପ୍ରଥମେ ମାଛ ଖାଆନ୍ତି, ତ ମୁଁ ପ୍ରଥମେ ମାଛ ଖାଇବି, ତାପରେ ଚିକେନ୍ ମଟନ୍ ଯାହା ହେବ ଖାଇବା କଥା ଖାଇବି। ଆଉ କିନ୍ତୁ ଆଜି ଆମର ମୁଁ ମାଛ କରିବି, କିନ୍ତୁ ମୋ ପାଇଁ ନୁହଁ, ପିଲାମାନଙ୍କ ପାଇଁ କରିବି। ମାଛ ଅଛି ଯେହେତୁ, ସେଇଟା ମୁଁ ରୋଷେଇ କରିବି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ଭଲ ଲାଗିବ ତ ବ୍ଲଗ୍ଟା ମୋର। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଏଠି ମୋର ବନା ସରିଗଲା, ଦେଖିପାରୁଥିବେ। ମୁଁ ମାମାଲି ପାଇଁ, ମୋ ପାଇଁ ବନେଇନି, କାହିଁକିନା ବୁବୁ ସେ ତାର ଏବେ କ୍ଲାସ୍ କରୁଛି, ତ କ୍ଲାସ୍ ସାରିଲେ ତା ପାଇଁ କରିବି। କାହିଁକିନା ଏଗୁଡ଼ା କରିକି ରଖିଦେଲେ ନା ଥଣ୍ଡା ଥଣ୍ଡା ହେଇଯିବ, ଥଣ୍ଡା ଲାଗିବ, ଭଲ ଲାଗିବନି। ସେଥିପାଇଁ ଗରମ ଗରମ ହିଁ ଯିଏ ଯେତେଥର ଖାଇବ ସେଥର ଗରମ ମୁଁ ତିଆରି କରେ। ତାପରେ ଏଠି ଦେଖନ୍ତୁ, ଆଉ ରୁଟି କରିସାରିଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍କୁ ପୋଛେ, କାହିଁକିନା ଯେଉଁ ଅଟାଟା ପଡ଼େ ନା, ସେଇଟା ମୋତେ ବେଶୀ ଇରିଟେଟ୍ ଲାଗେ, ଅଟା ଯେ ଚାରିଆଡ଼େ ଛିଟକି ପଡ଼ିଥିବ। ତ ଅଳ୍ପ ବହୁତ ହଉ ପଛେ ମୁଁ ଟିକେ ପୋଛି ଦିଏ। ଆଉ ଦେଖନ୍ତୁ, ଏଠି ପୋଛିଦେଲି ଆଉ ମୋର ପରଟା ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ। Hello everyone, good morning. ଆଉ ତ ସକାଳେ ଦେଖିଲେ ମୁଁ ଆଳୁ ପରଟା ବନେଇଥିଲି। ଆଜି ମୋର ଥଣ୍ଡା ଟିକେ ଭଲ ହେଇଯାଇଛି, କାହିଁକିନା ହେଉଛି ରାତିରେ ମୁଁ ମେଡ଼ିସିନ ନେଲି, ନେଇକି ମୁଣ୍ଡ ବହୁତ ବିନ୍ଧା ହେଲା। ମେଡ଼ିସିନ ନେଲା ପରେ ଆଜି ଟିକେ ରିଲାକ୍ସ ମିଳିଲା। ଆଉ ଦେଖିପାରୁଥିବେ, ସାହେବ ବସିଛି, କ୍ଲାସ୍ କରୁଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି ଆଜି, ଆଜି ସଟରଡେ ଯେହେତୁ। ଆଉ ଆଜି ତ କାର୍ତ୍ତିକ ମାସ ସରିଗଲା, ତ ଆଜି ହେଉଛି ମୁଁ ପିଆଜ ରସୁଣ ଖାଇବି। ଆକ୍ଚୁଆଲି କାର୍ତ୍ତିକ ମାସରେ କେବଳ ଯେ ମୁଁ ଆଇଁଷ ଛାଡ଼ିଥିଲି ସେଇଟା ନୁହେଁ, ମୁଁ ଆହୁରି ବି ବହୁତ କିଛି ଜିନିଷ ଛାଡ଼ିଥିଲି, ଆପଣମାନଙ୍କୁ କହିନଥିଲି। ଆଉ ଯେଉଁଟାକି ଆମିଷ ବୋଲି କୁହନ୍ତି, ସେଗୁଡ଼ା ସବୁ ଲାଉ ଛାଡ଼ିଥିଲି, ପୋଇ ଛାଡ଼ିଥିଲି, ମସୁର ଡାଲି ଆଉ ଛତୁ ଆଉ ପୋଡ଼ା। ମୁଁ କାର୍ତ୍ତିକ ମାସରେ ଏଇ ଚାରିଟା ପାଞ୍ଚଟା ଜିନିଷ ମୁଁ ଟୋଟାଲି ଛାଡ଼ିଦେବି, ମୁଁ ଜମା ବି ଖାଏ, ରୋଷେଇ କଲେ ବି ମୁଁ ଅଲଗା ମୋ ପାଇଁ କରେ। କୁହନ୍ତି ଯେ ଏଗୁଡ଼ା ସବୁ ଆଇଁଷ, ଯେଉଁଗୁଡ଼ା ଆଇଁଷରେ ଗଣାଯାଏ ସେଗୁଡ଼ା ତ ଲାଭ କ'ଣ ଯଦି ଖାଇବ କାର୍ତ୍ତିକ ମାସ କରିକି। ତ ମୁଁ ସବୁ ଛାଡ଼ିଦେଲି। ଆଜିଠୁ ସବୁ ଷ୍ଟାର୍ଟ ହେବ, ମୋର ଗାଡ଼ି ଷ୍ଟାର୍ଟ ହେବ ଆଜି। ଆଉ ଆଜି ଆକ୍ଚୁଆଲି ନା ମୋ ବିଲେଇ 5 ଦିନ ହେଲା ଆଇଁଷ ଖାଇନି। ପଞ୍ଚକ ଯେଉଁ ଯେତେ ଦିନ ହେଲାଣି, ପଞ୍ଚକ ଯେଉଁ 5 ଦିନ ହେଲା ଷ୍ଟାର୍ଟ ହେଇଛି, ମୋ ବିଲେଇ ଆଇଁଷ ଖାଇନି। ଆଇଁଷ ଖାଇନି ଯଦି ମୋ ବିଲେଇ ଖାଇ ବି ପାରୁନି ଠିକ୍ ସେ, ତା ମୁହଁ ଫୁହଁ ପୁରା ଶୁଖିଗଲାଣି ସେ। ମୋ ମନ ଏତେ ଦୁଃଖ ତା ପାଇଁ। ଆପଣ ଦେଖା ଟିକେ, ଦେଖା ଟିକେ, ଦେଖନ୍ତୁ। ଆଉ ମୋ ବିଲେଇ ଆକ୍ଚୁଆଲି ହଜବେଣ୍ଡ ମାଛ ଆଣିଥିଲେ, ଅଛି ଆଜି।
ମାଛ ଖାଇବିନି।
କହୁଛି ଚିକେନ୍ ଖାଇବ। ଚିକେନ୍ ବୁବୁ ନାହିଁ, ବୁବୁର କୋଚିଂ ଅଛି, ସେ ପଳେଇଛି। ଆଉ ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ମୁଁ କେଉଁଠୁ ଚିକେନ୍ ଆଣିବି ଯାଇକିନା? ଆଉ ତ ମାଛ ଅଛି, ମୋ ବିଲେଇ ଆଜି ଖାଇବ। ଆକ୍ଚୁଆଲି ଶୁଖିଗଲାଣି ନ ଖାଇକି ସେ 5 ଦିନ ସିରିୟସଲି ଭଲସେ ଖାଉନି। ମୋ ନନ୍ ଆଇଁଷ ତ ଆଇଁଷ, ମୁଁ ପିଆଜ ରସୁଣ ବି ଘରେ କରିନଥିଲି ପଞ୍ଚକ 5 ଦିନ ଯେହେତୁ ସେ ଖାଇପାରୁନି। ଦେଖନ୍ତୁ କି ଖୁସି, ଆଜି ପୁରା ଭାରି ଖୁସି। ମୁଁ କହିଲି ମାମା, ମୁଁ କାଲି କହିଲି ମାମାଲୁ, କାଲି ଟିକେ ନନଭେଜ୍ ଖାଇବୁ, ତୁ କ'ଣ ଖାଇବା କଥା କହ। ମୁଁ ମାଛ ଅଛି, ତୁ ଖା। କହିଲା ନା, ମୁଁ ଖାଇବିନି। ହଜବେଣ୍ଡ ଆଣିଥିଲେ, କହୁଛି ମୁଁ ଖାଇବିନି, ମୁଁ ଚିକେନ୍ ଖାଇବି। ଆଉ ଚିକେନ୍ ଖାଇଲେ ବୁବୁ ଆସୁ, ଆଣିବ ଯାଇକି, ସନ୍ଧ୍ୟାବେଳକୁ କରିବି। ଏବେ ତ ଶନିବାର ମୁଁ ଖାଇବିନି, ସିଏ ଖାଇବ, ବୁବୁ ଖାଇବ, ହଜବେଣ୍ଡ ବି ଖାଇବେ।
ଏ ଲାଇନଟା କାଟିଦେ, ମୁଁ ଜାଣିଛି ଭାଇ। ନା, ଲାଇନଟା କାଟିଦେ, ମୁଁ ଜାଣିଛି।
ନା, କାଟିବେନି। ଯଦି ବାପାଙ୍କୁ ଫୋନ୍ କରି କହିଦେବ ନା, ବାପା ନେଇ ଆସିବେ ସନ୍ଧ୍ୟାବେଳକୁ ଅଫିସ୍ ରହିଲା ବେଳକୁ।
କାଟିଦବ।
ରାତିରେ କରିଦେବି, କ'ଣ ଅଛି।
ଆଉ ହେଉଛି ସେ ଆମ ବିଲେଇ ଆଜି ଯାହା ବି ହେଇଯାଉ ପଛେ, ମୋ ବିଲେଇକି ଆଜି ମୁଁ ଶୁଖୁଆ ହଉ, ମାଛ ହଉ, ଚିକେନ୍ ହଉ, ଯାହା ବି ଦେବି। ଆଉ ଖାଉନି ଠିକ୍ ସେ ସିଏ। ଆଉ ତମ ବିଲେଇ ମୁହଁରେ ଆଜି ଆଇଁଷ ଲାଗିବ। ଆଉ ତ ଚାଲନ୍ତୁ, ମୁଁ ହେଉଛି ମାଛ ଅଳ୍ପ ଅଛି। ଆକ୍ଚୁଆଲି ହଜବେଣ୍ଡ ନା ସେ ଜାଣିନାହାନ୍ତି ପଞ୍ଚକ ଚାଲିଥିଲା ବୋଲି ମଝିରେ ଥରେ ନେଇ ଆସିଥିଲେ, ମୁଁ ତାକୁ ରଖିଦେଇଥିଲି। ସେ ନା ନା ଆଣିଥିଲେ, ମୁଁ ଅଛି 4 5 5 ପିସ୍ ମାଛ ଅଛି। ତ ସେଇଟାକୁ ମୁଁ ଆଜି ତାଙ୍କ ପାଇଁ ରୋଷେଇ କରିଦେବି। ମୋର ଡାଲି, ଆଉ ମୁଁ ପୋଡ଼ା ଖାଇନି ମାସେ ହେଲା ଯେହେତୁ, ମୁଁ ପୋଡ଼ାପୋଡ଼ି କରିବି, ବାଇଗଣ ଟମାଟୋ ପୋଡ଼ିକି ଖାଇବି ଆଜି। ଆଉ ଦେଖାଯାଉ କ'ଣ କରିବି, ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆହୁରି ବି ଦୁଇଟା ତିନିଟା ଜିନିଷ ଆସିବ ମୋର, ମୁଁ ଅର୍ଡ଼ର କରିଦେଇଥିଲି। ଆଉ ତ ମୁଁ ଆପଣମାନଙ୍କୁ ପରେ ପୁଣି ରୋଷେଇ କରିବି, ପରେ ଆପଣମାନଙ୍କ ସହିତ କଥା ହେବି। ଆସିଗଲି, ଦେଖନ୍ତୁ ମାଛ ଭାଜିବି। ଆଉ ପାଞ୍ଚ ଦୁଇଟା ମୁଣ୍ଡ, 3 ପିସ୍ ମାଛ ଅଛି। ସେ ମୁଁ ଫ୍ରିଜରରେ ମାଛ ରଖେ, ଯେମିତି କହିଲି, ଧୋଇକି ପରିଷ୍କାର କରି ରଖିଦେଇଥିଲି, କାହିଁକିନା ମୁଁ ଖାଉନଥିଲି। ତାପରେ ପଞ୍ଚକ 5 ଦିନ ବନ୍ଦ ଥିଲା, ତ ଫ୍ରିଜରରେ ହିଁ ଥିଲା ସେ ମାଛ। ତ ଆଜି ଭାଜିକି ରାନ୍ଧି ରୋଷେଇ କରିଦେବି ତାଙ୍କ ପାଇଁ। ମୋର ଡାଲି, ମୁଁ ଆଜି ପୋଡ଼ା ପୋଡ଼ି ଖାଲି ଖାଇବି ଇଚ୍ଛା ଅଛି, କାହିଁକିନା ଗୋଟେ ମାସ ହେଲାଣି, ତ ସେଥିପାଇଁ। ଆଉ ତ ଦେଖନ୍ତୁ, ଏଠି ମୁଁ ମାଛ ଭାଜୁଛି। ଆଉ ଏପଟେ ଦେଖିପାରୁଥିବେ କୋବିର ତା ଡଣ୍ଠାଟା ଯେଉଁଟା, ସେଇଟାକୁ ହିଁ ମୁଁ ଏଠି ଛୋଟ ଛୋଟ କରି କାଟୁଛି, କାହିଁକିନା ଏଇ ଭଜାଟା ମୋତେ ବହୁତ ଭଲ ଲାଗେ। କଅଁଳ ଡଣ୍ଠା ଯେଉଁଟା ମୋଟା ମାନେ ଯେଉଁଟା ଟିକେ ଟାଣ ଟାଣ ହେଇଥିବ ସେଗୁଡ଼ା ନୁହେଁ, ଯେଉଁ କଣ ତା ଭିତରେ ଯେଉଁ ଡଣ୍ଠା ଗୁଡ଼ା ବାହାରେ ସେଗୁଡ଼ା ମୁଁ ଏଠି କାଟୁଛି ତାକୁ। ଆଉ ଆଳୁ ବାଇଗଣ ମୁଁ ତାକୁ ବଢ଼ି ପକେଇକି ଭଜା ଭାଜିବି, ସେଇଟା ହିଁ ବହୁତ ଭଲ ଲାଗେ ଆପଣମାନେ। ତାପରେ ସୋରିଷ ମସଲା ଦେଇକି ଏଟାକୁ ରାନ୍ଧିଲେ ବି ଭଲ ଲାଗେ, କିନ୍ତୁ ମୁଁ ରାନ୍ଧିବିନି, କାହିଁକିନା ସୋରିଷ ମସଲା ଏଇଖିଣା ଭିଜେଇକି ରଖିବାକୁ ପଡ଼ିବ, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିବାକୁ ପଡ଼ିବ। ଶିଳ ମୋ ପାଖରେ ନାହିଁ ଯେହେତୁ, ଗ୍ରାଇଣ୍ଡର ଟିକେ ଟାଇମ୍ ଲାଗେ। ଆଉ ସେଥିପାଇଁ ଭାବିଲି ଖାଲି ଭାଜିଦେବି। ଆଉ ଖାଲି ଭାଜିଲେ ହିଁ ବୁବୁ, ମୁଁ, ହଜବେଣ୍ଡ ସମସ୍ତେ ଖାଉ, ଭଲ ଲାଗେ। ଆଉ ଏବେ ଟିକେ ଭାଜି ଦେଉଛି, ମୁଁ ଟିକେ ବୁବୁ ଟିକେ ଖାଇଦେବୁ, ବାକି ମୁଁ ରଖିଦେବି, ରାତିରେ ବି ହଜବେଣ୍ଡ ଆସିଲେ ଖାଇବେ। ଆଉ ଯଦି ଆପଣମାନେ କେବେ ଭାଜି ନାହାନ୍ତି, ଏଇଟା ଭାଜିକି ଦେଖିବେ କେମିତି ଲାଗୁଛି। ଆଉ ସିରିୟସଲି ଭଲ ଲାଗେ ଏଇଟା। ଆଉ ମୋ ବୋଉ ବି ଭାଜେ, ଆଉ ତ ସେଥିପାଇଁ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଏଠି ଭଜାଭଜି କରିଦିଏ। ମାଛ ବି ଏଠି ମୋର ଭଜାଭଜି ହେଇଯିବ, ହେଇସାରିଲା ପରେ ରୋଷେଇ କରିବି। ଆଉ ତ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଦେଖନ୍ତୁ, ମାଛ ଫାଛ ଏଠି ସବୁ ଭାଜି ସାରିଲିଣି, ଆଉ ତରକାରୀ ଏବେ କରିବି ମୁଁ। ଥିଲା ଭାକୁର ମାଛ ଥିଲା। ଆଉ ଇଏ ଭଜା କରି ମାଛ ତରକାରୀ କରିବି। ଏପଟେ ଭାତ ବସେଇ ଦେଇଛି। ଏଇ ଦେଖନ୍ତୁ, ମୁଁ ଯେଉଁ ଡଣ୍ଠଲ, ତାକୁ କୁହନ୍ତି ହିନ୍ଦୀରେ ଡଣ୍ଠଲ, ତା ଡଣ୍ଠା ବୋଧେ କୁହନ୍ତି ଓଡ଼ିଆରେ। ଆଉ ସେ ଫୁଲକୋବି ଡଣ୍ଠା, ଆଳୁ, ବାଇଗଣ କାଟିଛି, ପ୍ଲସ୍ ପିଆଜ, ଏକୁ ମୁଁ ଭାଜିବି ବଢ଼ି ପକେଇକି, ଆଉ ବହୁତ ଭଲ ଲାଗିବ। ଆପଣମାନେ ଯଦି କେବେ କରିନାହାନ୍ତି କରିବେ, ମାନେ ଗାଁ ମାନଙ୍କରେ କରନ୍ତି, ମୋ ବୋଉ କରେ, ମୋ ଭାଉଜ କରନ୍ତି, ମୋତେ ଭଲ ଲାଗେ, ତ ମୁଁ ସେଇଟା ଆଜି କରିବି। ଡାଲି ମୋର ଅଛି, କାଲି ରାତିରେ ମୁଁ କରିଥିଲି ବିନା ପିଆଜ ରସୁଣ ସବୁ। ଆଜି ତ ଖାଇ ହେବ, ସେଟା ଅଛି କାଲି ଯେଉଁ ପୂର୍ଣ୍ଣମୀରେ ଡାଲି କରିଥିଲି ରାତିରେ। ବାକି ମାଛ ତରକାରୀ, ଭାତ, ଆଉ କିଛି ନୁହଁ। ଆଉ ଟମାଟୋ ବାଇଗଣ ଟିକେ ପୋଡ଼ିବି ମୋ ପାଇଁ, ବାସ୍ ଏଇ। ଆଉ ମାଛ ତରକାରୀ ମୁଁ ତ ସିମ୍ପଲ୍ we ଯେମିତି କରେ ସେମିତି ହିଁ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ କଥା ହେବା। ଆଉ ତ ଦେଖିଲେ, ସେପଟେ ମୁଁ ମାଛ ତରକାରୀ କଷା ମସଲାଟା କଷୁଛି, ଆଉ ଡାଲି ମୋ ପାଖରେ ଅଛି। ଆଉ ତ ମୁଁ ଏଠି ଭଜା କରୁଛି, ଓନ୍ଲି ଜିରା ପକାଇଦେଲି। ତାପରେ ପିଆଜକୁ ମୁଁ ଆଉ ଭାଜିଲିନି, ତା ସାଙ୍ଗରେ ହିଁ ପିଆଜ ଟିକେ ଅଧିକା ଗୋଟେ ବଡ଼ କ୍ୱାଣ୍ଟିଟି ନେଇ ତାକୁ କାଟିକି ଛୋଟ ଛୋଟ କରି ତା ସହିତ ହିଁ ଭାଜିବେ, ଆଉ କ୍ରିସ୍ପି କ୍ରଞ୍ଚି ଲାଗିବ। ତା ସହିତ ଖାଇଲେ ପିଆଜଟା ବି ଖାଇଲେ ବହୁତ ଭଲ ଲାଗେ। କିଛି ନୁହଁ ପକାଇବିନି, ଖାଲି ଲୁଣ ହଳଦୀ ଦେଇକି ତାକୁ ସିମ୍ପଲ୍ ୱେରେ ଭାଜିବି। କେତେ ଜଣ ମୋତେ କହିଥିଲେ, ଦିଦି ଆପଣଙ୍କର ରେସିପି ସେୟାର କରନ୍ତୁ, ଆପଣ ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ। ତ ବହୁତ ଦିନ ହେଲା ସେୟାର କରିପାରୁନଥିଲି, ଏବେ ଧୀରେ ଧୀରେ ସେୟାର କରିବି। ତ ଚାଲନ୍ତୁ, ଯେମିତି ନର୍ମାଲି ଭଜା ହୁଏ ସେମିତି ହିଁ ମୁଁ ଭାଜିବି। ଲାଷ୍ଟରେ ବଡ଼ି ଭାଜିକି ରଖିଛି, ଯେଉଁଟାକି ଲାଷ୍ଟରେ ମୁଁ ପକାଇବି। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏ ଭଜା ଅଲମୋଷ୍ଟ ହେଇଗଲାଣି। ତାପରେ ବଡ଼ି ଭାଜିକି ଅଳ୍ପ ଟିକେ ରଖିଥିଲି, ତାକୁ ଦେଇଦେବି, ବାସ୍ ସରିଲା। ଆଉ 2 ମିନିଟ୍ ଭଳିଆ ତାକୁ କଭର୍ କରିକି, ମାନେ ହଁ, କଭର୍ କରିଦେଇକି ରଖିଦେବି, ବାସ୍ ହେଇଯିବ ଭଜା ଆମର। ଆଉ ଏପଟେ ଦେଖନ୍ତୁ, ମାଛ ତରକାରୀ ବି ରେଡ଼ି ହେଇଯାଇଛି ମୋର। ଏବେ ତ ନନଭେଜ୍ ରେସିପି ଆସିବ, କାଲି ସଣ୍ଡେ ଅଛି, କାଲି ବି ହେବ। ଇଏ ଆମର ମାଛ ତରକାରୀ ହେଲା, ମୋର ସେଇ ଭଜା ଆଉ ଡାଲି ଦେଖନ୍ତୁ ଏତିକି ଅଛି, ମୋତେ ହେଇଯିବ। ମୁଁ ଆଉ କିଛି ରୋଷେଇ କରୁନି। ଏ ଡାଲି ଆଉ ଟମାଟୋ ବାଇଗଣ ପୋଡ଼ିଛି, ତାକୁ ଛେଚିବି, ବାସ୍ ସରିଲା ଆମର ଆଜି ଲଞ୍ଚ ହେଇ। ତ ଚାଲନ୍ତୁ, ଆମେ ଖିଆପିଆ କରିଦେବୁ, ସେମାନଙ୍କୁ ଭୋକ ଲାଗିଲାଣି, କ୍ଲାସ୍ ଟ୍ୟୁସନ୍ ବି ଅଛି। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଆଉ ତ ଏବେ ଦେଖନ୍ତୁ, ମୁଁ ହେଉଛି ବନଉଛି ରାବିଡ଼ି, ଆଜି ବନଉଛି।
କାହିଁକିନା କ୍ଷୀର ଯେଉଁ ମୁଁ ଅର୍ଡ଼ର ମଗାଉଛି, ମାନେ ଜଣେ ଆଣିକି ଘରେ ଦେଇଛୁ, ଡୋର୍ ଟୁ ଡୋର୍ ଦେଉଛନ୍ତି, ସେ ଗାଈ କ୍ଷୀର ଦେଉଛନ୍ତି। ଆଉ ସେ କ୍ଷୀର ମୋ ପାଖରେ ରହିଯାଇଥିଲା 2 ଲିଟର କ୍ଷୀର। କାହିଁକିନା ଦିନକୁ ଆମର ହାଫ୍ ଲିଟରକୁ ଟିକେ ଅଧିକା ଖର୍ଚ୍ଚ ହୁଏ, କାହିଁକିନା ଛୁଆ ତ ଖାଉନାହାନ୍ତି, ବଡ଼ ହେଇଗଲେଣି, ସେ ବର୍ନଭିଟା ଫର୍ନଭିଟା ପିଉନାହାନ୍ତି। ତ 1 ଲିଟର କ୍ଷୀର ଆସେ ଯେହେତୁ, ସେଇଥିରୁ ମୋର 2 ଲିଟର କ୍ଷୀର ରହିଯାଇଥିଲା। ମୁଁ ତ ପନିର ଘରେ ବନାଉଛି, ଦହି ବି ଘରେ ବନେଇ ଦେଉଛି, ବାହାରୁ କିଛି ଆଣୁନି। ତ ମୁଁ ଆଜି ଭାବିଲି କିଛିଟା ବନେଇଦିଏ ରାବିଡ଼ି। ତାପରେ ଶୀତ ଦିନ, ଶୀତ ତ ପ୍ରବଳ ହେଲାଣି, ଆଉ ଶୀତ ଦିନ ଯେହେତୁ ଏମିତି ଜିନିଷ ଖାଇବାକୁ ଭଲ ଲାଗିବ ଘରେ। ଆଉ ତ ମୁଁ ସେଥିପାଇଁ ରାବିଡ଼ି ଆଜି ଦେଖନ୍ତୁ ଏଠି ବସିଛି କ୍ଷୀର। ତ ଦେଖନ୍ତୁ, କ୍ଷୀର ବସିଛି ଏଠି, କରେଇରେ ବସେଇଛି, ନନଷ୍ଟିକ୍ କରେଇରେ। ଆଉ ଯେଉଁ ହକିନ୍ସ, ଯେଟା ମୋର ପୁରା ପିଓର ଭେଜ୍ କରେଇ, ଏଇଟା ଜମା ନନଭେଜ୍। ମୋ ପାଖରେ ଭେଜ୍ କରେଇ ତିନିଟା, ନନଭେଜ୍ କରେଇ ତିନିଟା, ଆଉ ଠାକୁର ପୂଜାପୂଜି ଯେଉଁ କରେ ସେଥିପାଇଁ ଅଲଗା ଗୋଟେ ରଖିଛି କରେଇ। ମାନେ ସାତଟା କରେଇ ମୋର, ଭେଜ୍ ନନଭେଜ୍ ପୁରା। ତ ମୁଁ ଟିକେ ଏଠି ମିକ୍ସ କରିଦିଏ, ଉତୁରି ପଡ଼ୁଛି। ତ ଏବେ ବନେଇବି। ଆଉ ବହୁତ ଦିନ ତଳେ ବନେଇଥିଲି ହଜବେଣ୍ଡକୁ। ତ ରାବିଡ଼ି ସମସ୍ତଙ୍କର ପସନ୍ଦ, ମୋତେ ବି ଭଲ ଲାଗେ, କିନ୍ତୁ ବହୁତ ହେଭି ହେଇଯାଏ ବୋଲି ମୁଁ ଟିକେ ଖାଇବାକୁ ଆଭଏଡ଼ କରେ। ତ ସେଇଟା ମୁଁ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଆକ୍ଚୁଆଲି ବହୁତ ଟାଇମ୍ ଲାଗିବ ତାକୁ, ମଝିରେ ମଝିରେ ଏମିତି କଣ୍ଟିନ୍ୟୁ ବୁଲେଇବେ, ମାନେ ମିକ୍ସ କରୁଥିବେ, ମିକ୍ସ କରିକି ତାକୁ ସାଇଡ଼୍ କରୁଥିବେ, ସାଇଡ଼୍ରୁ ବି ସବୁ ଆଣୁଥିବେ। ଇଏ ବହୁତ ଟାଇମ୍ ମୋତେ ଲାଗିବ, ଘଣ୍ଟେ ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ମୁଁ ଟିକେ ଫାଙ୍କା ଅଛି, ଭାବିଲି ବନେଇ ଦିଏ। ଆଉ ଫାଙ୍କା ଟାଇମ୍ରେ ହିଁ ମୁଁ କିଛି ଏକ୍ସଟ୍ରା କାମ କରେ, ଯେଉଁଟାକି ଏଇଭଳିଆ କାମ ସବୁ। ତ ଆଉ ମାମାଲି ତାର ସେମିତି ଘୋଡ଼େଇ ଘାଡ଼େଇକି ବସିଛି। ବୋଉ ବି ତାର ଆଉ ସ୍କୁଲ ତ ଛୁଟି ହେଇଗଲା, ପୁଣି ଛୁଟି ହେଇଗଲା ଯେ ଆଉ ଗୋଟେ ୱିକ୍ ଯାଏଁ। ଛୋଟ ପିଲାଙ୍କର ତ ହେଇଛି, ବଡ଼ ପିଲାଙ୍କର ବି ପିଲାମାନେ କେହି ଯାଉନାହାନ୍ତି, କାହିଁକି ନା ହେଉଛି ପଲ୍ୟୁସନ୍ ତ ଯେତେ, ଆଉ ଦିଲ୍ଲୀରେ ରହିଲା ଭଳିଆ ଆଉ ଅବସ୍ଥା ନାହିଁ, ମାନେ ଏତେ ଖରାପ ସିଚୁଏସନ୍ ହେଲାଣି। ଦେଖନ୍ତୁ, ଇଏ ହେଇଯାଉ କ'ଣ, ଧୀରେ ଧୀରେ ମୁଁ ମଝିରେ ଆପଣମାନଙ୍କୁ ଦେଖେଇବି। ରହିବା ସିଚୁଏସନ୍ ଆଉ ନାହିଁ, ଆକ୍ଚୁଆଲି ବହୁତ ଖରାପ ସିଚୁଏସନ୍ ଦିଲ୍ଲୀରେ। ଆଉ ଆମ ଭଳିଆ ଲୋକ ଯେଉଁମାନେ ଜବ୍ କରିଛନ୍ତି, ସେମାନେ ଯିବେ କୁଆଡ଼େ? କିଛି ଅପସନ୍ ନାହିଁ। ମୋ ପିଲାମାନେ ପାଠ ପଢ଼ୁଛନ୍ତି। ହଁ, ବୁବୁର 12th ପରେ ମେ ବି ସେ ଅଲଗା କେଉଁଠି ପଢ଼ିବ, କିଛି ଟେନସନ୍ ନାହିଁ। ମାମାଲିର ବି ମୁଁ ଟ୍ରାନ୍ସଫର୍ କରିକି ନେଇଯିବି, କିଛି କଥା ନାହିଁ। କିନ୍ତୁ ହଜବେଣ୍ଡଙ୍କର ତ ଜବ୍ ଏଇଠି ଯେହେତୁ ରହିବାକୁ ପଡ଼ିବ। ତ ଦିଲ୍ଲୀର ସିଚୁଏସନ୍ ବହୁତ ଖରାପ ହେଲାଣି। ପଲ୍ୟୁସନ୍ ପାଇଁ କେବେ ସ୍କୁଲ ଛୁଟି ହେଇନଥିଲା। କରୋନା ପାଇଁ ତ ଛୁଟି ଥିଲା, କିନ୍ତୁ ପଲ୍ୟୁସନ୍ ପାଇଁ ଛୁଟି ହେଇନଥିଲା। ଆଗରୁ ମୁଁ ଯେବେ ନୂଆ ନୂଆ ଆସିଥିଲି, ଜମା ପଲ୍ୟୁସନ୍ ନଥିଲା। ଏଇ 5-7 ବର୍ଷ ହେବ ବେଶୀ, କାହିଁକିନା ଗାଡ଼ି ଫାଡ଼ି ଗୁଡ଼ା ଦିଲ୍ଲୀରେ ବହୁତ, ତାପରେ ପଲ୍ୟୁସନ୍ ହେଉଛି। ଆଉ ଚଣ୍ଡିଗଡ଼ରେ ଯେଉଁ ପଞ୍ଜାବରେ ଯେଉଁ ଜାଳୁଛନ୍ତି ପରାଲି, ପରାଲି ସେଟା କୁହନ୍ତି। ପରାଲି କ'ଣ ଜାଣିଛନ୍ତି ନା? ଯେଉଁ ଆମର ଯେଉଁ ଧାନ ଚାଷ କରିସାରିଲା ପରେ ଯେଉଁ ତଳେ ରହିଯାଏ ଯେତିକି, ନଡ଼ା କୁହନ୍ତି, ଆମ ପଟେ ନଡ଼ା କୁହନ୍ତି ବୋଧେ, ନଡ଼ା, ହଁ, ନଡ଼ା କୁହନ୍ତି। ଆଉ କାହା ପଟେ କ'ଣ କୁହନ୍ତି ମୁଁ ଜାଣିନି। ସେମାନେ ଯେଉଁ ଗହମ ଚାଷ କରନ୍ତି ପଞ୍ଜାବର ଯେଉଁ ଲୋକମାନେ, ସେମାନେ ଯେଉଁ ଗହମ କାଟି ନେଲା ପରେ ତଳେ ଯେଉଁ ନଡ଼ା ରୁହେ, ସେଇଟାକୁ ତଳେ ଯେତିକି ଅଂଶ ସେ ଛାଡ଼ି ଦିଅନ୍ତି, ସେଇଟାକୁ ସେମାନେ ନିଆଁ ଲଗେଇ ଦିଅନ୍ତି, ପୋଡ଼ି ଦିଅନ୍ତି। ଆଉ ପଞ୍ଜାବ ସାରା ଯଦି ସେମାନେ ସେପଟେ ପୁରା ପୋଡ଼ୁଛନ୍ତି, ସବୁ ଧୂଆଁ ଦିଲ୍ଲୀକି ହିଁ ଆସେ। ସେଥିପାଇଁ ପଲ୍ୟୁସନ୍ ଏବେ 5-7 ବର୍ଷ ହେବ ପଲ୍ୟୁସନ୍ ଷ୍ଟାର୍ଟ ହେଇ, 7-8 ବର୍ଷ ହେଇଗଲାଣି ଷ୍ଟାର୍ଟ ହେଇଛି। ଆଉ ତାପରେ ଏଇ ଟାଇମ୍ରେ ହିଁ ସେମାନେ ଜାଳନ୍ତି ପରାଲି, ଆଉ ଦୀପାବଳି ପରେ ପରେ। ଆଉ ଦୀପାବଳି ଦିଲ୍ଲୀରେ ଏତେ ହଇରାଣ ଲୋକ, ତଥାପି ଦୀପାବଳିରେ ବାଣ ଫୁଟାଉଛନ୍ତି। ତ ଦୀପାବଳି ପରଟା ହିଁ ଏଠି ଏମିତି ହୁଏ। ତ ଦିଲ୍ଲୀରେ ରହିବା ପସିବୁଲ୍ ହେଉନି, ହେବନି ଆଉ ମୋତେ ଲାଗୁଛି, ମାନେ ବହୁତ ଡିଫିକଲ୍ଟ ହେଇଗଲାଣି। ତ ଏଇ ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କୁ କ'ଣ କରିବୁ କ'ଣ ନାହିଁ। ତାପରେ ଏଇ ପଲ୍ୟୁସନ୍ ପାଇଁ ମୋତେ ବି ଯେଉଁ ଥଣ୍ଡା ଫଣ୍ଡା ମଝିରେ ମଝିରେ ହେଉଛି ନା, ଏଇ ପଲ୍ୟୁସନ୍ ପାଇଁ ହିଁ ହେଉଛି। କାରଣ ଓଡ଼ିଶା ଗଲେ ମୋର କିଛି ହେଉନି, ମାସେ 2 ମାସ ରହିଲେ କିଛି ହେବନି, କିନ୍ତୁ ଦିଲ୍ଲୀରେ ନା ମୋତେ ବହୁତ ଡିଫିକଲ୍ଟ ହେଲାଣି। କ'ଣ ହେବ କ'ଣ ନାହିଁ ଦେଖାଯାଉ। ଏବେ ତ ରହିବାକୁ ପଡ଼ିବ, କିଛି ଆଉ ଅପସନ୍ ନାହିଁ। ତଥାପି ଦେଖାଯାଉ ଏଠି କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୋର ସେ ହେଇଯାଉ ରାବିଡ଼ି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେମାନେ ଦୁଇ ଜଣ ଏ ଯେଉଁ ଯାହାର ବ୍ଲାଙ୍କେଟ୍ ଭିତରେ ବସି ପଢ଼ୁଛନ୍ତି, ବାହାରେ ବସି ବୁଲିବେ କ'ଣ ପାଇଁ? ସେ ରୁମ୍ରେ ଗୋଟେ, ଏ ରୁମ୍ରେ ଜଣେ ବସିଛନ୍ତି, ବସିକି ତାଙ୍କର ପଢ଼ୁଛନ୍ତି। ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ମୁଁ ପରେ କଥା ହେବି। ତ ଏଇ ଦେଖନ୍ତୁ, ମୋର ରାବିଡ଼ି ରେଡ଼ି ହେଇଗଲା। 1.5 ଲିଟର କ୍ଷୀରକୁ ମୁଁ କରିଛି, ଦେଖନ୍ତୁ। ଆଉ ମୁଁ ଟିକେ ଏତିକି ପତଳା ରଖିଛି, କାହିଁକି ନା ଟିକେ ଥଣ୍ଡା ହେଲା ପରେ ବହଳିଆ ହେବ। ମୁଁ ଏଥିରେ କିଛି ପକେଇନି, କ୍ଷୀରକୁ ଖାଲି ଜଷ୍ଟ ମାରି ମାରିକି ବହଳିଆ କରିଛି। ଏଥିରେ ଚିନି ପକେଇଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି, କାଜୁ ଆଉ ଆଲମଣ୍ଡକୁ ଗୁଣ୍ଡ କରିକି ବା ଖଣ୍ଡ ଖଣ୍ଡ କରିକି ପକେଇ ପାରିବେ, ପିସ୍ତାକୁ ପକେଇ ପାରିବେ। କିନ୍ତୁ ଆମର ତ କେହି ଡ୍ରାଏ ଫ୍ରୁଟ୍ସ ଖାଲି ଖାଇବେ ପଛେ, କେଉଁଥିରେ ପଡ଼ିଲେ ଖାଇବେନି, ସେଥିପାଇଁ ପକେଇ ନାହିଁ। ଏ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ହେଇଛି, ପୁରା ବଢ଼ିଆ ଲାଗୁଛି। ମୁଁ ବି ଟିକେ ଟେଷ୍ଟ କରିସାରିଲିଣି ଘରେ ପୁରା। ଏଇ ରେଡ଼ି ହେଇଗଲା ମୋର ଇଏ କ'ଣ ଇଏ ରାବିଡ଼ି। ରାବିଡ଼ି ଦେଖିକି ତାକୁ କରୁଛି, ମାନେ ରାବିଡ଼ି ତାକୁ ସେ କ୍ଷୀର ଜାତୀୟ ଜିନିଷ ସେ ଖାଏନି। କ୍ଷୀର ଜାତୀୟ ଜିନିଷ ଯେକୌଣସି ଦହି ବରା କଲେ ଖାଇବ, କିନ୍ତୁ ବାକି କିଛି ଦହି ଖାଇବନି। ଆଉ ତ ସେ ତାକୁ ଦେଖି ବାନ୍ତି ଉଠଉଛି। କିନ୍ତୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ବେଶୀ ଖାଏନି, କାହିଁକିନା ଇଏ ବହୁତ ହେଭି ଆଉ ଡାଇଜେସନ୍ ହେବ ବହୁତ ଲେଟ୍ରେ। ଇଏ ମାନେ କ୍ଷୀରକୁ ମାରି ମାରିକି
Fat, fat, Fat.
ଆଁ?
କହୁଛି ଫ୍ୟାଟ୍। ସିଏ ଆଜିଠାରୁ ତାର ଫ୍ୟାଟ୍।
ଫାଟ୍ ନୁହେଁ, ଫ୍ୟାଟ୍।
ହଁ, ଫ୍ୟାଟ୍ କ'ଣ ମୋଟା ହେଇଯିବ।
ଫାଟ୍।
ତ ଏଇ ଆଉ ତ ଚାଲନ୍ତୁ, ମୋର ହେଇଗଲା, ସବୁ କରିଦେଲି। ବାକି ହେଉଛି ମୋର କିଛି ଜିନିଷ ଅର୍ଡ଼ର କରିଥିଲି, ଆସିଯାଇଛି। ସବୁ ଆସିନି, ଆହୁରି ଆଜି କାଲି ଆସିବ। ଆସି ସାରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।